ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜିକାଲି ଯୁଗରେ ବାହାଘର ଅଧିକ ଦିନ ତିଷ୍ଠି ରହିପାରୁନି। ଭୁଲ ବୁଝାମଣା ଯୋଗୁଁ ଅନେକ ସଂସାର କିଛି ଦିନରେ ଅଲଗା ହେଇଯାଉଛି, ଯାହାପରି ଛାଡ଼ପତ୍ର ମଧ୍ୟ ହୋଇଯାଇଥାଏ। କିନ୍ତୁ ଜୀବନ ସେତିକି ସହଜ ନୁହେଁ, ଖାସ୍ ସେହି ମହିଳାଙ୍କ ପାଇଁ ଯାହାର ଛାଡ଼ପତ୍ର ହୋଇଥାଏ। ସମାଜରେ ସେମାନଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିଥାଏ। ଆଜି ଆପଣ ସେମାନଙ୍କ ବିଷୟରେ ଏହି କଥା ଜାଣିବା ପରେ, ଯେଉଁମାନଙ୍କ ବିଷୟରେ ଜାଣିସାରିଲା ପରେ ଆପଣଙ୍କ ତାଙ୍କ ପ୍ରତି ଇଜ୍ଜତ ଆହୁରି ବଢ଼ିଯିବ। ଯେତେବେଳେ ବାହାଘର କଥା ଆସେ, ସେତେବେଳେ ଜଣେ ଅବିବାହିତା ପୁଅ ଜଣେ ଅବିବାହିତା ଝିଅ ସହ ବାହା ହେବା ପାଇଁ ଖୋଜିଥାଏ। କେହି ବି ଛାଡ଼ପତ୍ର ଦେଇଥିବା ମହିଳାଙ୍କୁ ବାହା ହେବା ପାଇଁ ଚାହାନ୍ତି ନାହିଁ। ଜଣେ ଅବିବାହିତ ଝିଅଠାରୁ ଜଣେ ଛାଡ଼ପତ୍ର ପାଇଥିବା ମହିଳା ଭଲ ଜୀବନସାଥୀ ହୋଇପାରେ। ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବାହା ହେଲେ ଅତ୍ୟନ୍ତ ଫାଇଦା ହୋଇଥାଏ। ପ୍ରଥମେ ହେଲା, ଜଣେ ଛାଡ଼ପତ୍ର ଦେଇଥିବା ମହିଳାର ବାହାଘର ଭଲ ଅନୁଭବ ଥାଏ। ତାଙ୍କୁ ଏହି ବିଷୟରେ ଭଲ ଭାବେ ଜଣାଥାଏ, କେଉଁ କଥାରୁ ସମ୍ପର୍କରେ ଫାଟ ଆସିବ, କେଉଁ କଥା ଅନ୍ୟକୁ ଖରାପ ଲାଗିବ। ସେମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭଲ ଭାବେ ତୁଲାଇଥାନ୍ତି। ଜଣେ ଛାଡ଼ପତ୍ର ଦେଇଥିବା ମହିଳା କେବେ ଧୋକା ଦେଇନଥାନ୍ତି। ଆପଣଙ୍କ ସହ ଜୀବନସାରା ରହିବାକୁ ଚେଷ୍ଟା କରିବେ, କାରଣ ତାଙ୍କର ଜୀବନରେ ଥରେ ଧୋକା ଆସିଛି। ଛାଡ଼ପତ୍ର ମହିଳା ଆପଣଙ୍କୁ ବହୁତ ଭଲ ପାଇବେ। ଆପଣଙ୍କ ପାଇଁ ତାଙ୍କ ଜୀବନ ସୁଧୁରି ଯାଇଛି ବୋଲି ଏଥିପାଇଁ ସେ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଛାଡ଼ପତ୍ର ଦେଇଥିବା ମହିଳାଙ୍କୁ ବିବାହ କଲେ ମିଳିଥାଏ ଏହିସବୁ ଜବରଦସ୍ତ ଫାଇଦା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.